ତୋ ଝିଅ ଅଙ୍କିତାକୁ ତୁ କୋଉଠି ଲୁଚେଇ ରଖିଛୁ? ଆବେ କହ ପରା କହୁଛି, ଆବେ କହ।
ମୁଁ ଜାଣିନି ବାବୁ।
କହ ପରା କହିଲି। ଏ ବୁଢା, ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା। ସମସ୍ତଙ୍କୁ ଜଳାଇ ଜଳାଇ ମାରିଦିଏ ବେ। ଭଲରେ କହୁଛି ମାନିଯା, ତା ନହେଲେ ମାରୁ ମାରୁ ମାରିଦେବି ବେ।
ବାବୁ, ମୁଁ କେମିତି ଜାଣିବି ବାବୁ? ଆପଣ ତ ସେଦିନ ଆପଣଙ୍କ ସାଙ୍ଗରେ ନେଇଗଲେ, ଆଉ ମୁଁ କେମିତି ଜାଣିବି?
ଏ ଦୟା ମାଡ଼ ତତେ କାଟୁନି, ନିଷ୍ଠୁର ମାଡ଼ ଖାଇଲେ ତୁ ଠିକ ମାନିବୁ।
ବାବୁ।
କହ ପରା କହିଲି।
ବାବୁ।
କହ ପରା କହିଲି।
ସିଏ ମରିଯାଇଛି, ମରିଯାଇଛି ବୋଲି ମୁଁ ତା ପାଇଁ ସୁଦିବାଦୀ ହୋଇସାରିଛି ବାବୁ। ଯଦି ବିଶ୍ୱାସ ହଉନି, ଏଇ ପାଖ ଲୋକକୁ ପଚାରି ବୁଝନ୍ତୁ, ପଚାରି ବୁଝନ୍ତୁ।
ଏ ବୁଢା, ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା। ସମସ୍ତଙ୍କୁ ଜଳାଇ ଜଳାଇ ମାରିଦେ।
ବାବୁ।
କହ ନହେଲେ ମାରୁ ମାରୁ ମାରି।
Stop there!
ଆବେ, ସେ ବୁଢ଼ା କାଇଁ ମାରୁଥିଲୁ?
କିଏ ମାରିଲା? କିଏ ମାରିଲା?
ଏ ବୁଢ଼ା କାଇଁ ମାରୁଥିଲୁ ବେ?
ମଉସା, ମରିଯିବେ।
ବାବୁ, ବାବୁ।
ମଉସା, ଏ ଗୋଟେ ଥର ମତେ କ୍ଷମା କରିଦିଅ ପ୍ଲିଜ ମଉସା, ପ୍ଲିଜ, ପ୍ଲିଜ।
ବାବୁ, ତାଙ୍କୁ ଆଉ ମାରନ୍ତିନି ବାବୁ, ତାଙ୍କୁ ମାରନ୍ତିନି।
ଆଉ ହବନି, ଆଉ ଭୁଲ କେବେ ବି ହବନି। ଏଥର ଆସୁଛି।
ବାପା, ସେ ଲୋକଟା କିଏ? ସେ କାହିଁକି ତମକୁ ମାରୁଥିଲା? କୁହ ବାପା।
ସିଏ ଅଙ୍କିତାକୁ ଖୋଜୁଥିଲା।
ଅଙ୍କିତାକୁ ଖୋଜୁଥିଲା?
ହଁ।
କିନ୍ତୁ କାହିଁକି?
ଅଙ୍କିତା ୟାରି ପାଖରେ ଚାକିରି କରୁଥିଲା।
ହେଲେ ବାପା, ଅଙ୍କିତା ଏବେ କେଉଁଠି? ତା ବାହାଘର ସାରି ଦେଇଛ? କୁହ ବାପା, ତା ଶାଶୁଘର କୋଉଠି? କୁହ, ଏବେ ସାଙ୍ଗେ ସାଙ୍ଗେ ଯାଇ ମୁଁ ଅଙ୍କିତାର ଶାଶୁଘରେ ପହଞ୍ଚିବି। କୁହ ବାପା, କୁହ।
ସିଏ
ବାପା, କିଛି କହୁନ କାହିଁକି? କୁହ ବାପା, ଅଙ୍କିତାର ଶାଶୁଘର କୋଉଠି?
ଅଙ୍କିତା ମରିଯାଇଛି।
ବାପା, ଅଙ୍କିତାର କଣ ହୋଇଥିଲା ଯେ ସେ ମରିଗଲା? ବାପା।
ଆରେ, ମୁଁ ତାକୁ ମାରି ଦେଇଛି, ମାରି ଦେଇଛି।
ମୁଁ।
ବାପା।
ଆରେ, ପୋଲିସ ଚାକିରି କରି ଆସିଛୁ ପରା, ନେ ତୋ ବାପାକୁ ବାନ୍ଧି ନେ, ବାନ୍ଧି ନେ।
ମୁଁ ଜାଣିଛି ବାପା, ଆପଣ ଅଭିମାନରେ ଏମିତି କଥା କହୁଛନ୍ତି। ହେଲେ କୁହ ବାପା, ଅଙ୍କିତାର ଭୁଲ କେଉଁଠି ରହିଲା?
ତାର କିଛି ଭୁଲ ନଥିଲା।
ଆଉ?
ଭୁଲ ଥିଲା ମୋ ଭଳି ବାପା ମାନଙ୍କର। ଆରେ, ତୋ ଭଉଣୀ କଥା ଛାଡ଼, ପୋଲିସ ପୋଷାକରେ ତତେ ଦେଖିଲା ବେଳକୁ ମୁଁ ଭାବୁଛି ତୁ ଠିକ ମୋରି ପୁଅ ଆଉ ମୁଁ ତୋର ବାପା।
ବାପା।
ଆରେ, ମୋ କଥା ମାନି ତୁ ମଣିଷ ହେଇଛୁ ଯେତେବେଳେ, ମୁଁ ଦେଇଥିବା କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି। ଭଲ ଝିଅ ଦେଖି ଆଗେ ତୋର ବାହାଘର କରିଦେବି, ବାହାଘର। ଆରେ ଆଲୋକ, ଆଜି କାହିଁକି ମୋର ଇଚ୍ଛା ହେଉଛି ରେ, ତୋତେ ପୋଲିସ ପୋଷାକରେ ଦେଖି ମୁଁ ଗୋଟେ ସାଲୁଟ ମାରିବାକୁ।
ବାପା।